ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଲଗାତାର ଭାବରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିଛି। ବଡ଼ ପ୍ୟାନେଲ ମଧ୍ୟ ଆମ ସହିତ ଉପସ୍ଥିତ ରହିଛି ଏବଂ ଦିଲ୍ଲୀ ଏମ୍ସରେ ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ, ଭେଣ୍ଟିଲେଟରରେ ଥିଲେ, ଗୁରୁତର ଥିଲେ ଏବଂ ମଝିରେ ତ ଖବର ଆସୁଥିଲା ଭବାନୀଜୀ ଟିକେ ଅବସ୍ଥା ସୁଧୁରୁଛି, କିନ୍ତୁ ଇଏ ବଡ଼ ଦୁଃଖଦ ଖବର ଯେ ସେ ଆଖି ବୁଜିଛନ୍ତି ଏବଂ ସେଠୁ ମଧ୍ୟ ଆମେ ଅଧିକ ଅପଡେଟ୍ ନେବା ଦିଲ୍ଲୀ ଏମ୍ସରୁ। ଏବଂ ଯଦି ଆମେ ଦେଖିବା ତାହେଲେ ପୋଲିସର ଇଏ ଯେଉଁ ପ୍ରତିକ୍ରିୟା ଆସୁଛି ତାର ଟାଇମିଂକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଯେ ପୋଲିସ କେଉଁଭଳି ପରିସ୍ଥିତିରେ ଏଭଳି ଏକ ପ୍ରତିକ୍ରିୟା ଦେଲା ଏବଂ ପୋଲିସ ୟାକୁ ନେଇ ଆଉ କିଛି ଆଗକୁ ବି ପ୍ରତିକ୍ରିୟା ଦେଇପାରେ, ସ୍ପଷ୍ଟୀକରଣ ରଖିପାରେ।
ଓକେ, ବିଭୂତି ପତି ମଧ୍ୟ ଆମ ସହିତ ଦିଲ୍ଲୀ ଏମ୍ସ ପରିସରରୁ ବୋଧହୁଏ ଯୋଡ଼ି ହୋଇଛନ୍ତି, ଯଦି ସିଧାସଳଖ ଆମେ ଆଲୋଚନା କରିପାରିବା। ବିଭୂତି, ଅପଡେଟ୍ କ'ଣ ଦିଲ୍ଲୀ ଏମ୍ସରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଦିଲ୍ଲୀ ଏମ୍ସର ଯେଉଁ ସ୍ଥିତି ରହିଛି ତାହା ସ୍ଥିତିକୁ ଅତ୍ୟନ୍ତ ଭାବବିହ୍ୱଳ କରିଛି। ମୁଁ ବର୍ତ୍ତମାନ ସେଇ ପୀଡ଼ିତାଙ୍କର ବାପାଙ୍କ ସାଙ୍ଗରେ, କାଳୁଙ୍କ ସାଙ୍ଗରେ କଥା ହେଇଥିଲି। ସେ ଚିକିତ୍ସା ଯେଉଁ ଭାବରେ ଚାଲିଥିଲା ସେ ଚିକିତ୍ସାକୁ ନେଇ ସେ ଖୁସି ଥିଲେ, ସବୁ ପ୍ରକାର ସୁବିଧା ଥିଲା ଏବଂ ହଠାତ୍ ଏଇ ଯୋଉ ଅବନତି ଦେଖା ଦେଇଥିଲା ଗତ 24 ଘଣ୍ଟା ତଳୁ, ତାହାକୁ ନେଇ ସମସ୍ତେ ବ୍ୟତିବ୍ୟସ୍ତ ଥିଲେ। କିନ୍ତୁ ହଠାତ୍ ଏଭଳି ଚାଲିଯିବ, ଏଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯିବ ପୀଡ଼ିତାଙ୍କର, ତାହା ସହଜରେ କେହି ଭାବି ନଥିଲେ। ଏହା ଗୋଟିଏ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିଛି। ଯାହା ଜଣାଯାଉଛି ଯେ ବର୍ତ୍ତମାନ ବିଜେଡିର ଯୋଉ ପାର୍ଲାମେଣ୍ଟାରୀ କମିଟି ଅଛି ସେମାନେ ଭେଟିବେ। ସେହିପରି ଆପଣ ଯଦି ଜାଣିବେ ଯେ ସୁଜିତ କୁମାର ତାଙ୍କ ବାପାଙ୍କ ସହିତ, ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର ଯିଏ ଅଛନ୍ତି ସେ ତାଙ୍କ ବାପାଙ୍କ ସହିତ ମଧ୍ୟ କଥା ହେଲେଣି। ସମସ୍ତଙ୍କ ତରଫରୁ ଗୋଟିଏ ଗଭୀର ଦୁଃଖ ଏବଂ ମର୍ମାହତର ପରିସ୍ଥିତି ସୃଷ୍ଟି ହୋଇଛି। ଆଶା କରାଯାଉଛି, ଯେଉଁଟା ସୂଚନା ମିଳିଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ପୋଷ୍ଟମର୍ଟମ ପ୍ରକ୍ରିୟା କରିବା ପାଇଁ ଯାହା ରହିଛି ତାହା ଆରମ୍ଭ କରାଯାଉଛି ପୋଷ୍ଟମର୍ଟମ ହବା ପାଇଁ ଏବଂ ପୋଷ୍ଟମର୍ଟମ ପ୍ରକ୍ରିୟା ଶେଷ ପରେ ତାଙ୍କୁ ହୁଏତ ଯାହା ଜଣାଯାଉଛି ଯେ ଓଡ଼ିଶା ନବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ତାଙ୍କ ବାପାଙ୍କ ସହିତ ଏ ବିଷୟରେ ଆଲୋଚନା ଚାଲିଛି କଣ କରାଯିବ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଓଡ଼ିଶା ନିବାସରେ ତାଙ୍କର ଯେତେବେଳେ ମର ଶରୀର ପୀଡ଼ିତାଙ୍କର ପହଞ୍ଚିବ, ସେ ମର ଶରୀରକୁ କେଉଁଭଳି ଭାବରେ ଓଡ଼ିଶା ଯିବେ ନା ଏଇଠି କୌଣସି ତାଙ୍କର ଯୋଉ ଅନ୍ତ୍ୟେଷ୍ଟି କ୍ରିୟା କରାଯିବ ତାହା ଉପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ସମସ୍ତେ ବର୍ତ୍ତମାନ ସଚେତନ ଅଛନ୍ତି ଏବଂ ଗୋଟିଏ ଭାବବିହ୍ୱଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏମ୍ସର ଏ ଭିତରେ। ତାଙ୍କ ବାପାଙ୍କୁ ଆମେ ଭାବିଥିଲୁ ଦେଖିବା ପାଇଁ, କିନ୍ତୁ ତାଙ୍କ ବାପା ଦେଖା ଦେଇନଥିଲେ, କିନ୍ତୁ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ଯେଉଁଭଳି ଅବସ୍ଥା ରହିଛି ସେଥିରେ କୌଣସି ପ୍ରତିକ୍ରିୟା ଦେବା ସମ୍ଭବ ନୁହେଁ। ନିକଟରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆସି ଜେରା କରିକି ଯାଇଥିଲା, ସେ ପ୍ରସଙ୍ଗରେ ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ବର୍ତ୍ତମାନ ଯେଉଁଭଳି ଦୁଃଖଦ ପରିସ୍ଥିତି ରହିଛି ସେ ଦୁଃଖଦ ପରିସ୍ଥିତି ଭିତରେ କିଭଳି ଭାବରେ ଶବ ବ୍ୟବଚ୍ଛେଦ ହେବ ତାକୁ ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ ତାରି ଉପରେ ସମସ୍ତଙ୍କର ନଜର ରହିଛି। ପୋଷ୍ଟମର୍ଟମ ସରିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ବିଭୂତି, ପୋଷ୍ଟମର୍ଟମ କେତେବେଳେ କରାଯିବ, କେତେବେଳେ ସୁଦ୍ଧା ପ୍ରକ୍ରିୟା ସରିବ, କେବେ ବା କେଉଁ ସମୟରେ ଭୁବନେଶ୍ୱର ପହଞ୍ଚିବ ମରଶରୀର, ସେ ବାବଦରେ କିଛି ସୂତ୍ରରୁ ସୂଚନା ମିଳୁଛି? ଆପଣ ତ ନିଜେ ଉପସ୍ଥିତ ଅଛନ୍ତି ବି।
ଦେଖନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ପୋଷ୍ଟମର୍ଟମ ଯାହା କରାଯିବ, କିନ୍ତୁ ଯେହେତୁ ରାତି ହୋଇଯାଇଛି, ରାତିରେ ପୋଷ୍ଟମର୍ଟମ ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେ ବିଷୟରେ ନିଜେ ଦିଲ୍ଲୀରେ ଉପସ୍ଥିତ resident commissioner, Odisha resident commissioner ମଧ୍ୟ ଯୋଗାଯୋଗ କରୁଛନ୍ତି ଏବଂ ସେ ବିଷୟରେ ନିଜେ ଯାହା ଯେତିକି ସମ୍ଭବ ସାହାଯ୍ୟ କିପରି କରାଯାଇପାରିବ ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଯୋଗ ଯେଉଁ କରାଯାଇଛି ତାକୁ ରେସିଡେଣ୍ଟ କମିଶନର ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ଯେତେ ଦୂର ସମ୍ଭବ ବର୍ତ୍ତମାନ ପରିସ୍ଥିତିରେ ହୁଏତ ସମ୍ଭବ ନୁହେଁ ଏବେ ପୋଷ୍ଟମର୍ଟମ କରିବା, କାଲି ସକାଳୁ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ସରିବା ପରେ ତାହା ତାଙ୍କର ମର ଶରୀର ଓଡ଼ିଶା ନିବାସ ଆସି ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ତାହା ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି।
ଓକେ ବିଭୂତି, ନଜର ରଖିଥାନ୍ତୁ, ପୁଣି ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଫେରିବୁ। ତା ପୂର୍ବରୁ ଟିକେ ଜାଣିବାକୁ ଚାହୁଁଛୁ, ଆପଣ କହୁଥିଲେ ଯେ ରାଜ୍ୟସଭା ସାଂସଦ ସୁଜିତ କୁମାର ଭାରତୀୟ ଜନତା ପାର୍ଟିର ପହଞ୍ଚିଛନ୍ତି, ବିଜୁ ଜନତା ଦଳର ସାଂସଦ ବା ପ୍ରତିନିଧିମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନେ କାହା ସହିତ ଆଲୋଚନା ବାବଦରେ କରୁଛନ୍ତି, ସେ ସମ୍ପର୍କରେ କିଛି ସୂଚନା?
ସୁଜିତ କୁମାର, ମୁଁ କହିଥିଲି ସୁଜିତ କୁମାର ତାଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବାପାଙ୍କ ସହିତ ସବିଶେଷ ବିବରଣୀ ଜାଣିବାକୁ ଚେଷ୍ଟା କରିଛନ୍ତି। ଯାହା ସେ କହୁଥିଲେ ସାଂସଦ ମାନେ, ବିଜେଡି ପାର୍ଲାମେଣ୍ଟାରୀ ସାଂସଦ ମାନେ ପହଞ୍ଚି ବର୍ତ୍ତମାନ ଯିବାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। କାରଣ ଏଇ ଯୋଉ ଏମ୍ସ ସମ୍ମୁଖରେ ଆପଣ ଦେଖୁଛନ୍ତି ଏଇ ଯୋଉ ସ୍ଥାନ, ଏଇଠି ତାଙ୍କୁ ବର୍ତ୍ତମାନ ସେଇ ଯୋଉ ଏମ୍ସ ର ଗେଷ୍ଟ ହାଉସ।
ରାଜ୍ୟ ସରକାର ଏବଂ ରେସିଡେଣ୍ଟ କମିଶନରଙ୍କ ପକ୍ଷରୁ ସବୁ ପ୍ରକାର ଯୋଉ ବନ୍ଦୋବସ୍ତ କରାଯାଇଥିଲା, ସେ ଏମ୍ସର ଗେଷ୍ଟ ହାଉସ ଭିତରେ ଥିଲେ। ବର୍ତ୍ତମାନ ସେଇ ସ୍ଥାନଟିକୁ ସୁରକ୍ଷିତ କରି ରଖାଯାଇଛି ଏବଂ ଯାହା ମୁଁ କହୁଛି, ଗୋଟେ ଦୁଃଖଦ ପରିସ୍ଥିତି ଭିତରେ ସାଧାରଣ ବା ମିଡିଆକୁ ବର୍ତ୍ତମାନ ଛଡାଯାଉନି। ଏମିତି ବି ଏମ୍ସର ଏଇ ଭିତରକୁ ସିକ୍ୟୁରିଟି ଆପଣ ଦେଖୁଛନ୍ତି, ସିକ୍ୟୁରିଟି ରହିଛନ୍ତି। ୟା ଭିତରକୁ ସିକ୍ୟୁରିଟି ବର୍ତ୍ତମାନ ଛାଡ଼ିବେ ନାହିଁ ବା ଛଡାଯାଏ ନାହିଁ ନୀତି ନିୟମ ଦୃଷ୍ଟିରୁ। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଆଉ କିଛି ସମୟ ପରେ ହୁଏତ ଗୋଟିଏ କ୍ଲିୟର ପିକ୍ଚର ଆମ ସମ୍ମୁଖକୁ ଆସିବ ଯେ what will going to next, because everybody is waiting for the postmortem right now and the process already it has started.
Okay, ତ ପ୍ରୋସେସ୍ ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେହେତୁ ବର୍ତ୍ତମାନ ସମ୍ବେଦନଶୀଳ ସମୟ, ତେଣୁ ଏହି ଘଟଣାରେ ଅତି ସତର୍କତାର ସହିତ ମଧ୍ୟ ଖବର ପରିବେଷଣ କରାଯାଉଛି। ମିଡ଼ିଆକୁ ବା ଗଣମାଧ୍ୟମକୁ ମଧ୍ୟ ଏମ୍ସ ପରିସରକୁ ଯିବାକୁ ଅନୁମତି ମିଳୁନାହିଁ ଏବଂ ସ୍ୱାଭାବିକ କଥା, ଏ ସମ୍ପର୍କରେ ସମ୍ବେଦନଶୀଳତାର ସହିତ ଆମେ ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖିବା ଉଚିତ ହେବ। ଶ୍ରୀଯୁକ୍ତ ତୁମରାଜ ପଣ୍ଡା, ଆପଣ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ପୋଲିସ ଯେଉଁ ଟ୍ୱିଟ୍ ଆସିଛି, ପୋଲିସ ଯେଉଁ ସୂଚନା ଦେଇଛି, କିନ୍ତୁ ପୋଲିସ ତ ଏପର୍ଯ୍ୟନ୍ତ ବି କହିନାହିଁ ଯେ ତଦନ୍ତ ସରିଗଲା ବୋଲି ଏବଂ ପୋଲିସର ଏ ପ୍ରତିକ୍ରିୟା ଆପଣ ଏଥିରୁ ଅନୁମାନ କରୁଥିବେ ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଅର୍ଥାତ୍ ତଦନ୍ତ ସରିନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି।
ନାଇଁ, ଦେଖନ୍ତୁ, ଆଜି ପୀଡ଼ିତାର ମୃତ୍ୟୁବରଣ କରିବାର ଘଣ୍ଟାଏ ଭିତରେ ଓଡ଼ିଶା ପୋଲିସର ଯେଉଁ ମନ୍ତବ୍ୟ ଆସିଛି, ଯେଉଁ ବିବୃତ୍ତି ଆସିଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଜି ସବୁଦିନ ପାଇଁ ଆଜିର ଦିନଟି ଗୋଟେ କଳା ଅକ୍ଷରରେ ଲେଖା ହେଇଗଲା ଓଡ଼ିଶା ପୋଲିସ ପାଇଁ, ଯେତେବେଳେ ଓଡ଼ିଶା ପୋଲିସ ଗୋଟେ ପୀଡ଼ିତା ଜଳି ମରି ହସ୍ପିଟାଲରେ ସଂଗ୍ରାମ କଲା 15 ଦିନ, ତାପରେ ମରିବାର ଘଣ୍ଟାଏ ପରେ କହୁଛନ୍ତି।
ନା, ଆପଣ କଳା ଦିନ ଏଥିପାଇଁ କହୁଛନ୍ତି
ମୁଁ କହିଦିଏ ଖାଲି, ଗଲା କାଲି ପର୍ଯ୍ୟନ୍ତ ଆପଣ ପୋଲିସର ବିବୃତ୍ତି ଦେଖିବେ, ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ, ଖିଅ ପାଇଛୁ, ଗଲା କାଲି ପର୍ଯ୍ୟନ୍ତ କହୁଥିଲେ ଏବଂ ସେ ମରିଗଲା ପରେ ଆପଣ କହୁଛନ୍ତି।
ପୋଲିସ କ'ଣ ଫାଇଲ କ୍ଲୋଜ କରିଦେଲା ବୋଲି କହିଲା? ସେ ତ କଥା କହିନି।
ତାହେଲେ ଗତକାଲି ପର୍ଯ୍ୟନ୍ତ କାହିଁକି କହୁଥିଲେ? ଆଜି କାହିଁକି ଟ୍ୱିଟ୍ କରୁଛନ୍ତି ମରିଲା ପରେ? କଣ ଅପେକ୍ଷା କରିଥିଲେ କି?
ହଁ ହଁ,
ଆଉ ଏଇଠି ବିରଞ୍ଚି ବାବୁ ଓଡ଼ିଶା ପୋଲିସର ମୁଖପାତ୍ର ଭଳିଆ ଏଠି ଡିଫେଣ୍ଡ କରୁଛନ୍ତି।
ସେ କହୁଛନ୍ତି। ହଁ,
ଆପଣ ଓଡ଼ିଶା ପୋଲିସର ଇନଭେଷ୍ଟିଗେସନ, ଆପଣ କଣ ଇନଭେଷ୍ଟିଗେସନ ଏକ୍ସପର୍ଟ?
ହୁଁ
ଆପଣ ଓଡ଼ିଶା ପୋଲିସ କାହିଁକି ମରିବାର ଘଣ୍ଟାଏ ପରେ ପୀଡ଼ିତାର, ଇଏ କଣ ଶ୍ରଦ୍ଧାଞ୍ଜଳି ଯେ କହୁଛନ୍ତି କାହା ସହିତ ସିଏ ମିଛ କହୁଥିଲା, ଏଇଭଳିଆ ନେରେଟିଭ ଷ୍ଟୋରି ଆରମ୍ଭ କରିଦେଉଛନ୍ତି।
ହୁଁ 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 ହୁଁ
ଓଡ଼ିଶାବାସୀଙ୍କ ଆଗରେ ଯେଉଁ ବ୍ୟବସ୍ଥାଗତ ବିଫଳତା ବୋଲି ଆମ ନେତା କହିଥିଲେ, ଆଜି ତାର ପ୍ରମାଣ ମିଳିଲା। ଗୋଟେ ବ୍ୟବସ୍ଥାଗତ ବିଫଳତା ଓଡ଼ିଶା ପୋଲିସର, ଓଡ଼ିଶା ସରକାରଙ୍କର। ଏଠି ପୀଡ଼ିତା ଯିବାର ଚାଲିଯିବାର କାହିଁକି ଗୋଟେ ଦିନ ଅପେକ୍ଷା କରିପାରିଲେନି? କାହିଁକି କାଲି ପର୍ଯ୍ୟନ୍ତ କହୁଥିଲେ ଯେ ଆମେ ତଥ୍ୟ ପାଇଛୁ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ? କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ଏହା ଯେ କିଏ ସମ୍ପୃକ୍ତି ନାହାନ୍ତି। ଆଜି ପୀଡ଼ିତାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ବୋଲିକି ଗୋଟେ ଚକ୍ରାନ୍ତ ଆରମ୍ଭ ହେଇଗଲା।
ହୁଁ
ତାହେଲେ ଆଜି ପର୍ଯ୍ୟନ୍ତ କାହିଁ କହିଲେନି ସେଟା? ଚାରି ଚାରି ଥର ବୟାନ ରେକର୍ଡ କଲେ, ବର୍ତ୍ତମାନ ସୁଦ୍ଧା କହିପାରିଲେନି। ମରିବାର ଘଣ୍ଟାଏ ପରେ କହୁଛନ୍ତି। ସିଏ କ'ଣ ଡିଫେଣ୍ଡ କରିବା ପାଇଁ ଅଛି ନା ଆଉ ତାର ବୟାନ ରେକର୍ଡ କରିପାରିବେ?
ଆପଣ ପୋଲିସର ତଦନ୍ତକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ନା ଟାଇମିଂ ଅଫ the police?
ଏଠି ବିରଞ୍ଚି ବାବୁ, ପୋଲିସର ତଦନ୍ତ, ପୋଲିସ କାହିଁକି ତଥ୍ୟ ଦେଲେ ଆଜି ମରିବାର ଘଣ୍ଟାଏ ପରେ?
ନା ପୋଲିସ, ନା ପୋଲିସର ଯୋଉ ଟ୍ୱିଟ୍,
ପୋଲିସ କାହିଁକି ଏଭଳିଆ, ଏଟା ଗ୍ରହଣୀୟ ହେଉଛି କି?
ଆପଣ ଟାଇମିଂକୁ ନେଇକରି ପ୍ରଶ୍ନ।
ଆପଣ କୁହନ୍ତୁ ଭବାନୀ ବାବୁ, ମୋର ଅନ୍ତତଃ ପକ୍ଷେ ଏତେ ଦିନ ରାଜନୈତିକ କ୍ୟାରିୟରରେ ମୁଁ କେବେ ଦେଖିନି ପୋଲିସର ଏଭଳି ପ୍ରତିକ୍ରିୟା।
ହଁ ହଁ ହଁ,
ଗୋଟେ ପୀଡ଼ିତା ମରିବାର, ଆପଣ ଦେଖୁଛନ୍ତି ଓଡ଼ିଶାର ସ୍ଥିତି କ'ଣ ଆଇନ ଶୃଙ୍ଖଳାର ଅଛି।
ହୁଁ
ଗୋଟେ ପ୍ରୋଆକ୍ଟିଭଲି ଆପଣ ଡ୍ରାମା କରୁଥିଲେ 15 ଦିନ ହେଲା।
ହୁଁ
ଆପଣ ମରିବାର 15 ଦିନ ପରେ ଆପଣ କାହାକୁ ପଲିଟିକାଲ ଷ୍ଟେଟମେଣ୍ଟ ଦେଲା ଭଳିଆ କାହିଁକି ଦଉଛନ୍ତି?
ବିରଞ୍ଚି ତ୍ରିପାଠୀ ଉତ୍ତର ରଖନ୍ତୁ।
କାହିଁକି ପଲିଟିକାଲ ଷ୍ଟେଟମେଣ୍ଟ ଦେଲା ଭଳିଆ ଓଡ଼ିଶା ପୋଲିସ ଏକ୍ସରେ ଟ୍ୱିଟ୍ କରିଦେଲା ଆଜି ଯେ କାହାର ସମ୍ପୃକ୍ତି ନାହିଁ?
ଓକେ,
କ'ଣ କହିବା ପାଇଁ ଚାହୁଁଛନ୍ତି?
ବିରଞ୍ଚି ତ୍ରିପାଠୀ।
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାଙ୍କର ହ୍ୟାଙ୍ଗଓଭର ଯାଇନାହିଁ।
ହୁଁ ହୁଁ ହୁଁ
କଥା ହେଉଛି ଯେ ଏ ପ୍ରକାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ସେ ଭାବୁଛନ୍ତି ବୋଧେ ପ୍ରସଙ୍ଗଟା ତାଙ୍କ ହାତରୁ ପଳେଇଲା।
ହୁଁ ହୁଁ
ଯାହା ବାସ୍ତବ କଥା ସେ କଥା ସାମ୍ନାକୁ ଆସିବ।
ହୁଁ
ଯାହା ବାସ୍ତବ କଥା ଭିଡ଼ିଓ ରେକର୍ଡ଼ିଂ ହେଇଛି,